Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଶୀତ ପାଇଁ 15ଟି ଜିଲ୍ଲାକୁ ୱାର୍ଣ୍ଣିଂ। ଅତି ଆବଶ୍ୟକ ନଥିଲେ ରାତିରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ରାଜ୍ୟରେ ଶୀତ ଲହରୀକୁ ନେଇ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କର ଚିଠି। 15 ଜିଲ୍ଲାକୁ ୱାର୍ଣ୍ଣିଂ ଦେଲେ ଏସ୍ଆର୍ସି। 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ରାତିରେ ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଥଣ୍ଡା ବଢ଼ିବ, ତେଣୁ ସତର୍କ ରୁହନ୍ତୁ। ବାସହୀନମାନଙ୍କର ପାଇଁ ସ୍କୁଲ ଘରେ ରହିବାର ବ୍ୟବସ୍ଥା କରିବାକୁ ଚିଠିରେ କୁହାଯାଇଛି। ରାତିରେ ଦୁଇଚକିଆ ଯାନରେ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଯଦି ନିଆଁ ଜାଳୁଛନ୍ତି, ତେବେ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଶୀତ ପାଇଁ ବ୍ୟବହୃତ ବୈଦ୍ୟୁତିକ ସରଞ୍ଜାମକୁ ସତର୍କତାର ସହିତ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୀର୍ଘ 9 ମାସ ପରେ ଆଜିଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ସକାଳ 7:30ଟାରୁ ଦର୍ଶନ ଆରମ୍ଭ। ଦୀର୍ଘ 9 ମାସ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ତେଣୁ ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ମାର୍କେଟ ଛକରୁ ବାରିକେଡ୍ କରି ଭକ୍ତଙ୍କୁ ସିଂହଦ୍ୱାରଠାରେ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି। ସକାଳ 7:30ଟାରୁ ଦର୍ଶନ ଆରମ୍ଭ ହୋଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତା, ସାନିଟାଇଜର ବ୍ୟବସ୍ଥା କରାଯାଉଛି। କରୋନା ମହାମାରୀ ପାଇଁ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ବନ୍ଦ ରହିଥିଲା। ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ ରଖାଯାଇଥିଲା। କେବଳ ନୀତିକାନ୍ତି ସ୍ୱାଭାବିକ ଚାଲିଥିଲା। ବିଭିନ୍ନ ମହଲରୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଦାବି ପରେ ଆଜିଠାରୁ ବିଧିବଦ୍ଧ ଭାବରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି। ଜିଲ୍ଲାପାଳ ବଲୱନ୍ତ ସିଂଙ୍କର ସୂଚନା ମୁତାବକ, ଆଜିଠାରୁ ସେବାୟତମାନଙ୍କର ଦର୍ଶନ ଆରମ୍ଭ ହେବ। ଡିସେମ୍ବର 23ରୁ 25 ତାରିଖ ପର୍ଯ୍ୟନ୍ତ ସେବାୟତ ଓ ସେମାନଙ୍କର ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜିଲ୍ଲାପାଳ ଓ ବ୍ୟାଙ୍କରମାନଙ୍କର ସହିତ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କ'ଣ କହିଲେ, ଆସନ୍ତୁ ଜାଣିନେବା। ଗତକାଲି ବ୍ୟାଙ୍କର ଏବଂ ଜିଲ୍ଲାପାଳଙ୍କର ଋଣ ପ୍ରଦାନକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଲେ, ଆସନ୍ତୁ ଜାଣିନେବା। ତେବେ ସେ କହିଛନ୍ତି, ଓଡ଼ିଶା ଆଜି ସଫଳତାର ସହିତ କୋଭିଡ ପରିଚାଳନା କରି ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି। ଟିକା ଆସିବାର ସମ୍ଭାବନା ସହିତ ନୂଆବର୍ଷକୁ ଆମେ ନୂଆ ଆଶା ସହିତ ସ୍ୱାଗତ କରୁଛୁ। ଏଭଳି ସମୟରେ ଅର୍ଥନୀତିର ପୁନରୁଦ୍ଧାର ଆଶାକୁ ଆମେ ରାଜ୍ୟର ପ୍ରତ୍ୟେକ ପରିବାର ନିକଟରେ ପହଞ୍ଚାଇବାକୁ ଚାହୁଁଛୁ। କିନ୍ତୁ ଯଦି ସେମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଆମେ ପୂରଣ ନ କରିପାରୁ, ତେବେ ଆମ ବ୍ୟବସ୍ଥା, ଆମର ସଂସ୍ଥାମାନଙ୍କର କୌଣସି ମୂଲ୍ୟ ରହିବ ନାହିଁ। ରାଜ୍ୟର ଲକ୍ଷ ଲକ୍ଷ ଚାଷୀ, ମିଶନ ଶକ୍ତି ଗୋଷ୍ଠୀ ଓ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉଦ୍ୟୋଗୀମାନଙ୍କର ବର୍ତ୍ତମାନ ଋଣ ହେଉଛି ପ୍ରଥମ ଆବଶ୍ୟକତା। ଋଣ ପାଇଲେ ହିଁ ସେମାନେ ନିଜର ଗୋଡ଼ରେ ହିଁ ଠିଆ ହୋଇପାରିବେ ଏବଂ ଆମର ଅର୍ଥନୀତି ମଧ୍ୟ ଗତିଶୀଳ ହୋଇପାରିବ। ଆମେ ସେମାନଙ୍କୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଏମ୍ଏସ୍ଏମ୍ଇକୁ ଋଣ ପ୍ରଦାନ ସମ୍ପର୍କରେ ଜିଲ୍ଲାପାଳ ଓ ବ୍ୟାଙ୍କରମାନଙ୍କର ସହିତ ସମୀକ୍ଷା କରି ଏହି ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତ କିଛି ସପ୍ତାହ ମଧ୍ୟରେ ଋଣ ପ୍ରଦାନ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହୋଇଥିଲେ ମଧ୍ୟ ଋଣ ଚାହୁଁଥିବା ପ୍ରତ୍ୟେକ ନାଗରିକର ଆବଶ୍ୟକତା ପୂରଣ ହେବା ପର୍ଯ୍ୟନ୍ତ ଏହି ଧାରା ଅବ୍ୟାହତ ଜାରି ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା 2.0କୁ ନେଇ ତତ୍ପର ହେଲା କେନ୍ଦ୍ର। ବିମାନ ଯାତ୍ରୀଙ୍କର ପାଇଁ ସରକାର ଜାରି କଲେ ଏସ୍ଓପି। ଭାରତ ସରକାର ୟୁକେରୁ ଭାରତକୁ ଫେରୁଥିବା ବିମାନ ଯାତ୍ରୀମାନଙ୍କର ପାଇଁ ନୂଆ ଏସ୍ଓପି ଜାରି କରିଛନ୍ତି। ସରକାରଙ୍କ କହିବା ହେଲା, ୟୁକେରୁ ଭାରତ ଫେରିଲେ ଏୟାରପୋର୍ଟରେ ଯାତ୍ରୀମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଏହି ସମୟରେ ଯେଉଁ ଲୋକମାନେ କରୋନା ଭାଇରସର ନୂଆ ଭେରିଏଣ୍ଟରୁ ସଂକ୍ରମିତ ମିଳିବେ, ତାଙ୍କୁ ଆଇସୋଲେଟ୍ ହୋଇ ରହିବାକୁ ପଡ଼ିବ। ଏହା ସହିତ ତାଙ୍କର ସାଥୀ ଯାତ୍ରୀମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ କରାଯିବ। କରୋନାର ନୂଆ ଭେରିଏଣ୍ଟ ସାମ୍ନାକୁ ଆସିବା ପରେ ସୃଷ୍ଟି ହୋଇଥିବା ଆତଙ୍କ ଯୋଗୁଁ ଏହି ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଜାରି କରି ସରକାର କହିଛନ୍ତି, କରୋନାର ନୂଆ ଭେରିଏଣ୍ଟ ଅଧିକ ଦ୍ରୁତ ଗତିରେ ବ୍ୟାପୁଛି। ଖାସ୍ କରି ଯୁବପିଢ଼ିମାନଙ୍କୁ ଏଥିରୁ ବର୍ତ୍ତିବାର ଆବଶ୍ୟକତା ରହିଛି। ଏହା ଅଧିକ ସଂକ୍ରାମକ ହେବ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଗତ 4 ସପ୍ତାହ ଅର୍ଥାତ୍ 25 ନଭେମ୍ବରରୁ 23 ଡିସେମ୍ବର ଭିତରେ ଭାରତ ଫେରିଥିବା ଯାତ୍ରୀମାନଙ୍କର ପାଇଁ ମଧ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ଏହି ଯାତ୍ରୀମାନଙ୍କୁ ଗତ 2 ସପ୍ତାହର ନିଜର ଟ୍ରାଭେଲ ହିଷ୍ଟ୍ରି କହିବାକୁ ହେବ। ଏହା ସହିତ ଏକ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଭରିବାକୁ ହେବ। ଏମାନଙ୍କର ଆରଟିପିସିଆର ଟେଷ୍ଟ ମଧ୍ୟ କରାଯିବ। ଖାସ୍ କରି ନୂଆ ଭେରିଏଣ୍ଟ ପତ୍ତା ଲଗାଇବା ପାଇଁ ଟେଷ୍ଟ ମଧ୍ୟ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ତାଜା ଖବର। ୟୁଜବେନ୍ଦ୍ର ଚହଲ ହେଲେ କ୍ଲିନ୍ ବୋଲ୍ଡ, ଧନଶ୍ରୀ ବର୍ମାଙ୍କୁ କଲେ ବିବାହ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଟିମ୍ ଇଣ୍ଡିଆର ଆଉ ଜଣେ ଷ୍ଟାର ଖେଳାଳି। ମଙ୍ଗଳବାର ଅଗ୍ନିକୁ ସାକ୍ଷୀ ରଖି ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ତାଙ୍କର ପ୍ରେମିକା ଧନଶ୍ରୀ ବର୍ମାଙ୍କୁ ବିବାହ କରିଛନ୍ତି। ଏନେଇ ଚହଲ ତାଙ୍କର ଇନଷ୍ଟାଗ୍ରାମରେ ଏକ ଖାସ୍ ଫଟୋ ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରିକି ତାଙ୍କର ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସୂଚନା ଥାଉ କି, ଅଗଷ୍ଟ ମାସରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ମଡେଲକୁ ହୁର ପ୍ରଶଂସା, ଟିକା ପରୀକ୍ଷଣରେ ଓଡ଼ିଶାର ଇତିହାସ। କରୋନା ମହାମାରୀ ଲାଗି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ପ୍ରଶଂସା କରିଥିଲା। ଏଥିରେ ମୁଖ୍ୟତଃ ଆଗୁଆ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନିର୍ମାଣକୁ ବେଶ ପ୍ରଶଂସା କରାଯାଇଥିଲା।
କରୋନା ସମ୍ପର୍କରେ ସଚେତନ କରାଇବା ଲାଗି ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରଶାସନିକ ସ୍ତରରେ ହାତ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଲାଗି ଗୁରୁତ୍ୱ ଦିଆଯାଇଥିଲା। ସଂକ୍ରମଣକୁ ରୋକିବା ଲାଗି ଆଗୁଆ ଲକଡାଉନ, ସଟଡାଉନ ଭଳି ନିଷ୍ପତ୍ତି, ଏସ୍ଏଆର୍ଆଇ, ଆଇଏଲ୍ଆଇ ରୋଗୀଙ୍କୁ ଆଗୁଆ ଚିହ୍ନଟ, ପ୍ରବାସୀମାନଙ୍କର ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ, ବୃଦ୍ଧ ଭିନ୍ନକ୍ଷମମାନଙ୍କର ପାଇଁ ଆଗୁଆ ଭତ୍ତା ପ୍ରଦାନ ଓ କୋଭିଡ ଯୋଦ୍ଧାମାନଙ୍କ କରୋନାରେ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବା ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ହୁ ବେଶ ପ୍ରଶଂସା କରିଥିଲା। ଏସବୁ କାରଣ ପାଇଁ ଜୁନ୍ ଓ ଜୁଲାଇ ମାସରେ ରାଜ୍ୟରେ କମ୍ ସଂକ୍ରମଣ ସହିତ କରୋନା ରୋଗୀଙ୍କର ମୃତ୍ୟୁ ଦେଶରେ ସବୁଠାରୁ କମ୍ ରହିଥିଲା। ତେବେ ଟିକାକରଣରେ ଓଡ଼ିଶାରେ ଇତିହାସ ସୃଷ୍ଟି ହୋଇଛି। ପ୍ରଥମ ଥର ଲାଗି ଓଡ଼ିଶାରେ କୌଣସି ଟିକାର ମାନବ ପରୀକ୍ଷଣ କରାଯାଇଛି। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ର ମିଳିତ ଉଦ୍ୟମରେ ପ୍ରସ୍ତୁତ ହେଉଥିବା କୋଭ୍ୟାକ୍ସିନ୍ ଟିକା ପାଇଁ ସମ୍ ହସ୍ପିଟାଲକୁ ଚୟନ କରାଯାଇଥିଲା। ଦେଶବ୍ୟାପୀ 25ଟି ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଏଥିପାଇଁ ଚୟନ କରାଯାଇଥିଲା ବେଳେ ଏଥିରେ ସମ୍ ହସ୍ପିଟାଲ ରହିଥିଲା। ସମରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଇଥିଲା। ଏହାକୁ ନେଇ ରାଜ୍ୟରେ ସ୍ୱେଚ୍ଛାସେବୀଙ୍କର ମହଲରେ ବେଶ ଉତ୍ସାହ ଦେଖାଦେଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ଜାନୁଆରୀ କିମ୍ବା ଫେବୃଆରୀ ମାସରେ ହେବ ନାହିଁ ବୋର୍ଡ ପରୀକ୍ଷା, କହିଲେ ରମେଶ ପୋଖରିଆଲ। ଜାନୁଆରୀ କିମ୍ବା ଫେବୃଆରୀ ମାସରେ ସିବିଏସ୍ଇ ବୋର୍ଡ ପରୀକ୍ଷା କରାଯିବ ନାହିଁ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ପରୀକ୍ଷା ପରିଚାଳନା ବିଷୟରେ ନିଷ୍ପତ୍ତି ପରେ ନିଆଯିବ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାରଙ୍କ ପୂର୍ବରୁ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଗାଇଡଲାଇନ୍ ପ୍ରସ୍ତୁତ ହୋଇଥିଲେ, ମାତ୍ର ରାଜ୍ୟ କରୋନା ହେତୁ କୌଣସି ଶିକ୍ଷାନୁଷ୍ଠାନ ଖୋଲିପାରିନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ରିଟେନ ଫେରନ୍ତାଙ୍କୁ 14 ଦିନ ସଙ୍ଗରୋଧ। ବ୍ରିଟେନରେ ଆତଙ୍କ ରଚିଥିବା କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଯେପରି ଭାରତ ପ୍ରତି ବିପଦ ସୃଷ୍ଟି ନ କରିବ, ସେଥିପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ବିଦେଶ ଫେରନ୍ତାମାନଙ୍କର ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ବ୍ରିଟେନରୁ ଆସୁଥିବା ଯାତ୍ରୀମାନଙ୍କର ଉପରେ କଡ଼ା ନଜର ରଖିବାକୁ ମଙ୍ଗଳବାର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସେ ଭୁବନେଶ୍ୱର ମହାନଗର ନିଗମ କମିଶନର, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ, ଝାରସୁଗୁଡ଼ା ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଭୁବନେଶ୍ୱର ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ବ୍ରିଟେନରୁ ଆସି ବିମାନ ବନ୍ଦରରେ ପହଞ୍ଚୁଥିବା ଯାତ୍ରୀମାନଙ୍କର ଆରଟିପିସିଆର୍ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଗତ 14 ଦିନ ଭିତରେ ଯେଉଁମାନେ ବ୍ରିଟେନ ଓଡ଼ିଶା ଫେରିଛନ୍ତି କିମ୍ବା ବ୍ରିଟେନ ହୋଇ ଓଡ଼ିଶା ଆସିଛନ୍ତି, ସେମାନେ ନିଜ ସମ୍ପର୍କରେ ଏକ ଆତ୍ମଘୋଷଣା ପତ୍ର ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ନିକଟରେ ଦାଖଲ କରିବେ। ଏହା ସହିତ 14 ଦିନିଆ ସଙ୍ଗରୋଧରେ ରହିବେ। ଗୃହ ସଙ୍ଗରୋଧରେ ରହିଥିବା ସମୟରେ କରୋନା ଲକ୍ଷଣ ଦେଖାଦେଲେ ସମ୍ପୃକ୍ତ ବ୍ୟକ୍ତିଙ୍କର ଆରଟିପିସିଆର୍ ଟେଷ୍ଟ ହେବ। ପଜିଟିଭ୍ ଚିହ୍ନଟ ହେଲେ ତାଙ୍କୁ ହସ୍ପିଟାଲ ସଙ୍ଗରୋଧରେ ରହି ଗାଇଡଲାଇନ୍ ଅନୁସାରେ ଚିକିତ୍ସିତ ହେବାକୁ ପଡ଼ିବ। ବ୍ୟକ୍ତି ଜଣକ ଯଦି ନେଗେଟିଭ୍ ଚିହ୍ନଟ ହୁଅନ୍ତି, ତେବେ ବି 14 ଦିନ ପର୍ଯ୍ୟନ୍ତ ଗୃହ ସଙ୍ଗରୋଧରେ ରହିବାକୁ ହେବ। ଏହା ଉପରେ ପଦକ୍ଷେପ ଗ୍ରହଣ କରିବାକୁ ମହାପାତ୍ର ଉକ୍ତ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାସନ କାର୍ଡଧାରୀମାନଙ୍କୁ ମିଳିବ 2500 ଟଙ୍କା, 2.5 କୋଟି ଲୋକଙ୍କୁ ମିଳିବ ଫାଇଦା। ତାମିଲନାଡୁ ରାଜ୍ୟ ସରକାର ନିଜର ରାଜ୍ୟର 2.6 କୋଟିରୁ ଅଧିକ ରାସନ କାର୍ଡଧାରୀଙ୍କୁ 2500 ଟଙ୍କା କ୍ୟାସ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୋଙ୍ଗଲ ପର୍ବକୁ ନଜରରେ ରଖି ଏମିତି ନିଷ୍ପତ୍ତି ନିଆଯାଇଛି। ପ୍ରୋତ୍ସାହନ ରାଶି 4 ଜାନୁଆରୀରୁ ବଣ୍ଟାଯିବ, ଯାହାଫଳରେ ସମସ୍ତେ ଫସଲ ଉତ୍ସବ ଖୁସିରେ ପାଳନ କରିପାରିବେ। ତେବେ ଏହି ପ୍ୟାକେଜ ଅନୁସାରେ ସରକାର ରାସନ କାର୍ଡଧାରୀମାନଙ୍କୁ 1 କିଲୋ ଚାଉଳ, ଚିନି, କିସମିସ, କାଜୁ, ଗୁଜୁରାତି, ଏକ କପଡ଼ା ବ୍ୟାଗ ଓ ଏକ ଆଖୁ ମଧ୍ୟ ମାଗଣା ଦିଆଯିବ। ତାମିଲନାଡୁ ସରକାର ଗତବର୍ଷ ମଧ୍ୟ ସାଧାରଣ ଜନତାଙ୍କୁ ଚାଉଳ କିଣିବା ପାଇଁ 1000 ଟଙ୍କା ଦେଇଥିଲେ ଏବଂ ଚଳିତ ବର୍ଷ 1500 ଟଙ୍କା ବଢ଼ାଇ 2500 ଟଙ୍କା କରିଦେଇଛନ୍ତି। କହି ରଖୁଛୁ, ପୋଙ୍ଗଲ ପର୍ବ 14 ଜାନୁଆରୀରେ ପଡ଼ୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାନୁଆରୀରୁ ସଡ଼କ ନିରାପତ୍ତା ଯାଞ୍ଚ କଡ଼ାକଡ଼ି, ପାଖେଇ ଆସୁଛି ତାରିଖ, ଚିନ୍ତାରେ ଏଲ୍ଏଲ୍ ଡିଏଲ୍ ଆବେଦନକାରୀ। ଦୁର୍ଘଟଣା ଜନିତ ମୃତ୍ୟୁହାର ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରୁଥିବାରୁ କରୋନା କଟକଣା କୋହଳ ହେବା ମାତ୍ରେ ଆସନ୍ତା ଜାନୁଆରୀରୁ ସଡ଼କ ନିରାପତ୍ତା ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବ ନିକଟରେ ପରିବହନ କମିଶନର ଓ ପୁଲିସ ଏସ୍ପିମାନଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଜାନୁଆରୀରୁ ବାଇକ୍ର ପଛ ଯାତ୍ରୀଙ୍କ ପାଇଁ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସଡ଼କ ନିରାପତ୍ତା ନିୟମ ମଧ୍ୟରେ ରହିଥିବା ସମସ୍ତ ଆଇନକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ଉଲ୍ଲଂଘନକାରୀଙ୍କର ଲାଇସେନ୍ସ ବାତିଲ କରାଯିବ। ଏସବୁକୁ ନେଇ ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍ ଆବେଦନ କରିନଥିବା ଏବଂ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ଆବେଦନକାରୀଙ୍କର ମନରେ ଛନକା ପଶିଛି। କୋଭିଡ କଟକଣା ଯୋଗୁଁ ରାଜ୍ୟର ସବୁ ଆରଟିଓ ବନ୍ଦ କରି ଦିଆଯାଇଥିଲା। ତେବେ ସ୍ଥିତିରେ ସୁଧାର ଆସିବା ପରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ସେବା ଆରମ୍ଭ ହୋଇଛି। କୋଭିଡ କଟକଣା ଯୋଗୁଁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ବନ୍ଦ ରହିଥିଲା। ଆବେଦନକାରୀଙ୍କର ସଂଖ୍ୟା ବହୁ ପରିମାଣରେ ବଢ଼ିଯିବାରୁ ଏଲ୍ଏଲ୍ ଏବଂ ଡିଏଲ୍ ଆବେଦନ ଉପରେ କଟକଣା ରହିଥିଲା। ଏବେ କଟକଣା ଉଠିଛି, ହେଲେ ସ୍ଲଟ୍ ବୁକିଂ ପାଇଁ ଧାର୍ଯ୍ୟ କରାଯାଇଥିବା ସମୟ ଓ ସଂଖ୍ୟା ଏବେ ଡିଏଲ୍ ଆବେଦନକାରୀଙ୍କ ପାଇଁ ଏକ ସମସ୍ୟା ହୋଇଛି। ସାରା ରାଜ୍ୟରେ ଡିଏଲ୍ ପରୀକ୍ଷା ପାଇଁ ଏବେ ମାତ୍ର 3000 ଆବେଦନକାରୀଙ୍କୁ ସୁଯୋଗ ମିଳୁଛି। ଅନେକ ଡିଏଲ୍ ଆବେଦନକାରୀ ପ୍ରତ୍ୟେକ ଦିନ ଉଦ୍ୟମ କରି ବିଫଳ ହେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଣାୟତ୍ତ ହେଲାଣି ଅଣ୍ଡା ଦର, ଗୋଟିଏ ଅଣ୍ଡାର ଦାମ 30 ଟଙ୍କା। ଅଣାୟତ୍ତ ହେଉଛି ଅଣ୍ଡାର ଦର। ଲଗାତାର ଭାବରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଅଣ୍ଡାର ଦାମ। 350 ଟଙ୍କାରେ ପହଞ୍ଚିଗଲାଣି ଗୋଟିଏ ଡଜନ ଅଣ୍ଡାର ଦାମ। ଅର୍ଥାତ୍ ଗୋଟିଏ ଅଣ୍ଡାର ଦାମ ପାଖାପାଖି 30 ଟଙ୍କା ରହିଛି, ଯାହାକି ଲୋକଙ୍କୁ ବିଚଳିତ କରୁଛି ତାହା ନୁହେଁ, ବରଂ ଆତଙ୍କିତ ମଧ୍ୟ କରୁଛି। କାରଣ ଗୋଟିଏ ଅଣ୍ଡାର ଦାମ 6 ଟଙ୍କାରୁ ହଠାତ୍ ଯଦି 30 ଟଙ୍କା ପହଞ୍ଚିଯାଏ, ସାଧାରଣ ଖାଉଟିଟିଏ ଚିନ୍ତା କରିବ ନାହିଁ ତ ଆଉ କିଏ କରିବ? ବେଲଗାମ ଅଣ୍ଡାର ଦର, 30 ଟଙ୍କା ଦିଅ, ଗୋଟିଏ ଅଣ୍ଡା ନିଅ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ପାକିସ୍ତାନରେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ପାକିସ୍ତାନର ଅଣ୍ଡାର ଦାମ ଅଚାନକ ଭାବରେ ବଢ଼ିଯାଇଛି। ତେଣୁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ପାକିସ୍ତାନ ନାଗରିକ। କେବଳ ଅଣ୍ଡା ନୁହେଁ, ବରଂ ପରିବା ଦରଦାମ ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି ଖାଉଟିଙ୍କର ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ମାନ୍ଦା ଅବସ୍ଥା ଦେଇ ଗତି କରୁଛି। ଫଳରେ ଲୋକମାନଙ୍କର ରୋଜଗାର କମିଛି। ଛୋଟ ଛୋଟ କମ୍ପାନୀ ପ୍ରାୟତଃ ବନ୍ଦ ହୋଇଯାଇଥିବା ବେଳେ ବଡ଼ ବଡ଼ କମ୍ପାନୀର କର୍ମଚାରୀଙ୍କର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ଯାହାଫଳରେ ଲୋକମାନଙ୍କର କ୍ରୟ କ୍ଷମତା ବି କମିବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାମିନ ପାଇବା ପରେ ମୁହଁ ଖୋଲିଲେ ସୁରେଶ ରାଇନା। ଭାରତର ପୂର୍ବତନ କ୍ରିକେଟର ସୁରେଶ ରାଇନା ବଡ଼ ସମସ୍ୟାରେ ଫସିଯାଇଛନ୍ତି। ଏକ କ୍ଲବରେ ପାର୍ଟି କରୁଥିବା ବେଳେ ରାଇନାଙ୍କର ସମେତ 34 ଜଣଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଥିଲା। ପରେ ରାଇନାଙ୍କୁ ଜାମିନ ମିଳିଥିଲା। ଗିରଫଦାରୀକୁ ନେଇ ରାଇନା ମୁହଁ ଖୋଲିଛନ୍ତି। ରାଇନା ନିଜକୁ ନିର୍ଦ୍ଦୋଷ କହିବା ସହିତ ତାଙ୍କୁ ସମୟ ଓ ପ୍ରୋଟୋକଲ ସମ୍ବନ୍ଧରେ ଅବଗତ ନଥିବା କହିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।